Praise the Lord. ପ୍ରଭୁଙ୍କ ମହିମାମୟ ନାମ ଏବଂ ତାଙ୍କରି ପବିତ୍ର ନାମର ଗୌରବ ହଉ, ତାଙ୍କରି ପୂଜ୍ୟ ନାମର ପ୍ରଶଂସା ହଉ। ଖ୍ରୀଷ୍ଟରେ ଆଶ୍ରିତ ମୋ ପ୍ରିୟ ପ୍ରତ୍ୟେକ ବାପା ମା, ଭାଇ ଭଉଣୀମାନଙ୍କ କତିରେ ଏବଂ ଅବଶିଷ୍ଟ ସମସ୍ତ ଭକ୍ତ ଦାସ ଦାସୀ, ଗୁରୁଜନ ସାଧୁମାନଙ୍କ କତିରେ ମୁଁ କ୍ଷୁଦ୍ର ଦାସ ସ୍ୱାଧୀନ ପ୍ରଚାରକ ମୋହର କୃତଜ୍ଞତା ଜ୍ଞାପନ କରିବା ସହ ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରେ। ପ୍ରତ୍ୟେକଙ୍କୁ ନମସ୍କାର। ଆସନ୍ତୁ ମୋ ପ୍ରିୟ ଉପାସକ ମଣ୍ଡଳୀ, ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ଭକ୍ତ ଦାସ ଦାସୀ, ପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କରି ଆଜିର ଏହି ସୁବର୍ଣ୍ଣ ଅବକାଶରେ, ସୁଯୋଗରେ ତାଙ୍କରି ନିକଟବର୍ତ୍ତୀ ହେବା ପାଇଁ, ତାଙ୍କରି ଜୀବନ୍ତ ଜ୍ୱଳନ୍ତ ବାକ୍ୟ ଧ୍ୟାନ କରିବା ପାଇଁ ଏବଂ ତାଙ୍କରି ମଧୁମୟ ରବ ଶ୍ରବଣ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କରିଅଛନ୍ତି। ପ୍ରିୟ ଉପାସକ ମଣ୍ଡଳୀ, ପ୍ରିୟ ଭକ୍ତବୃନ୍ଦ, ଆଜିର ଏହି ସଂକ୍ଷିପ୍ତ ବକ୍ତବ୍ୟରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜିର ଆଲୋଚ୍ୟ ପ୍ରସଙ୍ଗ ବା ଆଜିର ନିରୂପିତ ପ୍ରସଙ୍ଗ, ସଦାପ୍ରଭୁଙ୍କ ଦୃଷ୍ଟିରେ କିଏ ଜ୍ଞାନୀ? ସଦାପ୍ରଭୁଙ୍କ ଦୃଷ୍ଟିରେ କିଏ ଜ୍ଞାନୀ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଜାଣିଅଛୁ, ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ତାଙ୍କରି ପ୍ରଥମ ପତ୍ରିକାରେ ଉଲ୍ଲେଖ କରିଅଛନ୍ତି, ଯାହା ପ୍ରଥମ କରିନ୍ଥୀୟ ପୁସ୍ତକ 1 ପର୍ବ 26 ପଦରେ ଲେଖା ଅଛି, ସାଂସାରିକ ମତା ଅନୁସାରେ ଅନେକ ଜ୍ଞାନୀମାନେ ଅଛନ୍ତି। ସୋଲୋମନ ଜ୍ଞାନୀ ଲେଖନ୍ତି, ହିତୋପଦେଶ ପୁସ୍ତକ 26 ପର୍ବର 12 ପଦରେ ଲେଖା ଅଛି, ଆପଣା ଦୃଷ୍ଟିରେ ଅନେକ ଜ୍ଞାନୀମାନେ ଅଛନ୍ତି। ଏବଂ ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସୋଲୋମନ ଜ୍ଞାନୀ ବ୍ୟକ୍ତ କରିଅଛନ୍ତି, ସେ ଉଲ୍ଲେଖ କରିଅଛନ୍ତି, ହିତୋପଦେଶ ପୁସ୍ତକ 28 ପର୍ବର 11 ପଦରେ ଲେଖା ଅଛି, ଧନବାନ ଆପଣା ଦୃଷ୍ଟିରେ ଜ୍ଞାନବାନ ମନେ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ପ୍ରେମ କରୁଥିବା ହେତୁ ଏହି ଘଡ଼ି ସନ୍ଧି, ଏହି ଶେଷ ଦିନମାନଙ୍କ ସମୟରେ ମୁଁ ଆପଣମାନଙ୍କୁ ଆଜିର ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସାଂସାରିକ ମତା ଅନୁସାରେ ଯେଉଁମାନେ ଜ୍ଞାନୀ, ସେମାନେ ରକ୍ଷା ପାଇପାରିବେ ନାହିଁ, କାରଣ ସେମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଆଉ ପ୍ରଭୁ ଏଇ ଜଗତର ନ୍ୟୁନ ବା ଦୁର୍ବଳ ଲୋକମାନଙ୍କୁ ପ୍ରଭୁ ମନୋନୀତ କରିଅଛନ୍ତି, ଯାହା ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ଆପଣା ଦୃଷ୍ଟିରେ ଯେଉଁମାନେ ଜ୍ଞାନୀ ମନେ କରୁଅଛନ୍ତି, ସେମାନଙ୍କର ଭରସା କିଛି ନାହିଁ। ସୋଲୋମନ ଜ୍ଞାନୀ କହିଲେ, ବରଂ ମୂର୍ଖମାନଙ୍କର ଭରସା ରହିଅଛି। ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଆଜି ଧନବାନ ହୋଇ ଆପଣା ଦୃଷ୍ଟିରେ ଜ୍ଞାନବାନ ମନେ କରୁଅଛନ୍ତି, ଆଜ୍ଞା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ଜାଗତିକ ଧନ ଦ୍ୱାରା କୌଣସି ବ୍ୟକ୍ତି ଆପଣାର ଆତ୍ମାକୁ ରକ୍ଷା କରିପାରିବ ନାହିଁ। ସେଥିପାଇଁ ଆସନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସଦା ପ୍ରଭୁଙ୍କ ଦୃଷ୍ଟିରେ କିଏ ଜ୍ଞାନୀ? ପ୍ରକୃତରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସୋଲୋମନ ଜ୍ଞାନୀ କହିଲେ, ହିତୋପଦେଶ 4 ପର୍ବର 7 ପଦରେ ଲେଖା ଅଛି, ଜ୍ଞାନ ସର୍ବଶ୍ରେଷ୍ଠ ବିଷୟ ଅଟେ। ସେଥିପାଇଁ ସୋଲୋମନ କୁହନ୍ତି ଏବଂ ତାଙ୍କର ପୁସ୍ତିକାରେ ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ଆମ୍ଭେମାନେ ଜ୍ଞାନ ଲାଭ କରିବା ଦରକାର। ହିତୋପଦେଶ ପୁସ୍ତକ 4 ପର୍ବର 5 ପଦରେ ଲେଖା ଅଛି, ଜ୍ଞାନ ଅର୍ଜନ କର। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଦାସ ଭାବରେ ଆପଣମାନଙ୍କ କତିରେ ପ୍ରଶ୍ନ କରିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଆଜି ଜ୍ଞାନ ଲାଭ କରିବା ପାଇଁ ଚେଷ୍ଟା କରୁଅଛନ୍ତି?
ଆଜି କି ଆପଣମାନେ ଜ୍ଞାନ ଅର୍ଜନ କରିବା ପାଇଁ ଆପଣାର ସମୟକୁ ନିୟୋଜିତ କରୁଅଛନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ହିତୋପଦେଶ ପୁସ୍ତକ 16 ପର୍ବର 16 ପଦରେ ଲେଖା ଅଛି, ସୁନା ଅପେକ୍ଷା ଜ୍ଞାନ ଉତ୍ତମ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ହିତୋପଦେଶ ପୁସ୍ତକ 8 ପର୍ବର 10 11 ପଦରେ ସୋଲୋମନ ଜ୍ଞାନୀ କଣ ଲେଖିଅଛନ୍ତି, ତାହା ବର୍ତ୍ତମାନ ଆମ୍ଭେମାନେ ପଠନ କରିବା।
ରୂପା ଅପେକ୍ଷା ମୋହର ଉପଦେଶ
ରୂପା ଅପେକ୍ଷା ମୋହର ଉପଦେଶ
ଏବଂ ମନୋନୀତ ସୁବର୍ଣ୍ଣ ଅପେକ୍ଷା
ମନୋନୀତ ସୁବର୍ଣ୍ଣ ଅପେକ୍ଷା ଜ୍ଞାନ ଗ୍ରହଣ କର।
ଜ୍ଞାନ ଗ୍ରହଣ କର। ଯେହେତୁ ଜ୍ଞାନ
ଯେହେତୁ ଜ୍ଞାନ
ମୁକ୍ତା ଠାରୁ ଉତ୍ତମ,
ମୁକ୍ତା ଠାରୁ ଉତ୍ତମ,
ସମସ୍ତ ଇଷ୍ଟ ବସ୍ତୁ ତାହା ସଙ୍ଗେ ତୁଲ୍ୟ
ସମସ୍ତ ଇଷ୍ଟ ବସ୍ତୁ ଜ୍ଞାନ ସଙ୍ଗେ
ତୁଲ୍ୟ ହେବାକୁ ଯୋଗ୍ୟ ନୁହେଁ।
ତୁଲ୍ୟ ହେବା ନିମନ୍ତେ ଯୋଗ୍ୟ ନୁହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଇଷ୍ଟ ବସ୍ତୁ ଅନେକ ରହିଅଛି, କିନ୍ତୁ କୌଣସି ବସ୍ତୁ ବି, ଏଭଳି କି ସମସ୍ତ ଇଷ୍ଟ ବସ୍ତୁ ଜ୍ଞାନ ସହିତ ସମାନ ହେଇପାରିବ ନାହିଁ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କର ଜ୍ଞାନ ପାଇଅଛନ୍ତି, ଯେଉଁମାନେ ସେ ଉର୍ଦ୍ଧ୍ୱସ୍ଥ ଜ୍ଞାନ ପାଇଅଛନ୍ତି, ଯେଉଁମାନେ ଆତ୍ମିକ ଜ୍ଞାନ ପାଇଅଛନ୍ତି, ସେମାନେ ରକ୍ଷା ପାଇବେ, ସେମାନେ ଉଦ୍ଧାର ପାଇବେ, ସେମାନଙ୍କୁ ସଦା ପ୍ରଭୁ ଉଦ୍ଧାର କରିବେ। କାରଣ ବାକ୍ୟ କୁହେ, ହିତୋପଦେଶ ପୁସ୍ତକ 22 ପର୍ବର 12 ପଦରେ ଲେଖା ଅଛି, ସଦା ପ୍ରଭୁଙ୍କ ଚକ୍ଷୁ ଜ୍ଞାନ ପ୍ରାପ୍ତ ଲୋକମାନଙ୍କୁ ରକ୍ଷା କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଈଶ୍ୱରଙ୍କର ଜ୍ଞାନ ପାଇବା ଦରକାର, ସେଇ ଉର୍ଦ୍ଧ୍ୱସ୍ଥ ଜ୍ଞାନ ପାଇବା ଦରକାର, ସେହି ପବିତ୍ର ଜ୍ଞାନ ପାଇବା ଦରକାର। ମୁଁ କହିବା ପାଇଁ ଚାହେଁ, ଯଦି ଆମେମାନେ ଈଶ୍ୱରଙ୍କ ଜ୍ଞାନ ପାଇଅଛୁ, ତେବେ ପ୍ରଭୁ ଆମ୍ଭମାନଙ୍କୁ ରକ୍ଷା କରିବେ। ସେଥିପାଇଁ ବାକ୍ୟ କୁହେ, ହିତୋପଦେଶ ପୁସ୍ତକ 28 ପର୍ବର 26 ପଦରେ ଲେଖା ଅଛି, ଯେଉଁମାନେ ଜ୍ଞାନରେ ଚାଲନ୍ତି ସେମାନେ ରକ୍ଷା ପାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଜ୍ଞାନରେ ଚାଲନ୍ତି ସେମାନେ ରକ୍ଷା ପାଇବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ହିତୋପଦେଶ ପୁସ୍ତକ 24 ପର୍ବର 13 ଏବଂ 14 ପଦକୁ ଯଦି ଆମ୍ଭେମାନେ ଧ୍ୟାନ କରୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବେଳେ ବେଳେ ଆମ୍ଭେମାନେ ଆମ୍ଭମାନଙ୍କର ଜୀବନ ଯାତ୍ରାରେ ମଧୁ ଆମ୍ଭେମାନେ ଖାଇଅଛୁ। ମଧୁ କି ପ୍ରକାର ସୁମିଷ୍ଟ ଅଟେ ତା ଆମ୍ଭେମାନେ ଜ୍ଞାତ ଅଟୁ, ଆସ୍ୱାଦନ କରିଅଛୁ। ସୋଲୋମନ ଜ୍ଞାନୀ କୁହନ୍ତି, ମଧୁ ଚାକ ଆମ୍ଭମାନଙ୍କ ଓଷ୍ଠ ପାଇଁ ଯେପରି ସୁସ୍ୱାଦୁ ଲାଗିଥାଏ, ତଦ୍ରୂପ ଜ୍ଞାନ ଆମ୍ଭମାନଙ୍କର ପ୍ରାଣ ପାଇଁ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ଗର୍ବିତ ଅଟନ୍ତି। ଆଜି ଅନେକ ଆପଣଙ୍କୁ ବଡ଼ିମା ଦେଖନ୍ତି, ଦେଖାଇଥାନ୍ତି, ନିଜକୁ ଜ୍ଞାନୀ ବୋଲାଇଥାନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାକୁବ ଲେଖିଲେ, ଯଦି ଆମ୍ଭମାନଙ୍କର ଜ୍ଞାନ ଯଦି ଶାରୀରିକ ଜ୍ଞାନ ଅଟେ, ଯଦି ଆମମାନଙ୍କର ଜ୍ଞାନ ଭୌତିକ ଅଟେ, ଯଦି ଆମମାନଙ୍କର ଜ୍ଞାନ ପାର୍ଥିବ ଅଟେ, ଧିକ୍ ଆମ୍ଭମାନଙ୍କର ଜୀବନ, ଆମ୍ଭେମାନେ ଉଦ୍ଧାର ପାଇପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୁଇ ପ୍ରକାର ଜ୍ଞାନ ବିଷୟରେ ଆମ୍ଭେମାନେ ଜାଣିଅଛୁ, ଯାହା ଜାଗତିକ ଜ୍ଞାନ ଏବଂ ଆତ୍ମିକ ଜ୍ଞାନ। ଜାଗତିକ ଜ୍ଞାନ କେବଳ ଜଗତରେ ଥିଲା ପର୍ଯ୍ୟନ୍ତ ଆମମାନଙ୍କୁ କିଛି ବିଷୟରେ ହେଲ୍ପ କରିଥାଏ, କିନ୍ତୁ ଆତ୍ମାକୁ ରକ୍ଷା କରିପାରେ ନାହିଁ। କିନ୍ତୁ ଆତ୍ମିକ ଜ୍ଞାନ ଏଇ ଜଗତରେ ଆମ୍ଭେମାନେ ବଞ୍ଚୁ ବଞ୍ଚୁ ଅନେକ ବିଷୟରେ ଆମ୍ଭମାନଙ୍କୁ ଉଦ୍ଧାର କରୁ କରୁ ଆମମାନଙ୍କର ଆତ୍ମାକୁ ରକ୍ଷା କରେ। ଆତ୍ମିକ ଜ୍ଞାନ ଆମ୍ଭେମାନେ ପାଇବା ଦରକାର, ସେଇ ଉର୍ଦ୍ଧ୍ୱସ୍ଥ ଜ୍ଞାନ ଆମ୍ଭେମାନେ ପାଇବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ, ମୁଁ ଆପଣମାନଙ୍କୁ ପ୍ରସଙ୍ଗ ମଧ୍ୟକୁ ନେବା ପାଇଁ ଚାହେଁ। ଆଜିର ଆଲୋଚ୍ୟ ପ୍ରସଙ୍ଗ ମଧ୍ୟକୁ ଆପଣମାନଙ୍କୁ କଢ଼ାଇ ନେବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ, ସଦା ପ୍ରଭୁଙ୍କ ଦୃଷ୍ଟିରେ ଜ୍ଞାନୀ କିଏ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରସଙ୍ଗ ଶୁଣିବା ମାତ୍ରେ ଏକ ପ୍ରଶ୍ନ ଉଙ୍କି ମାରିପାରେ, ଏକ ପ୍ରଶ୍ନ କ୍ରିଏଟ ହେଇପାରେ, ସଦାପ୍ରଭୁଙ୍କ ଦୃଷ୍ଟିରେ ଜ୍ଞାନୀ କିଏ ତାହା କଣ ଜାଣି ଆନନ୍ଦ କରିବା କି? ସଦାପ୍ରଭୁଙ୍କ ଦୃଷ୍ଟିରେ ଜ୍ଞାନୀ କିଏ, ସଦାପ୍ରଭୁଙ୍କ ଦୃଷ୍ଟିରେ ମୂର୍ଖ କିଏ, ତାହା ଜାଣିବା ଆମମାନଙ୍କର ଜରୁରୀ କି? ଅନେକ ପ୍ରଶ୍ନ ଆସିପାରେ, କିନ୍ତୁ ମନେ ରଖନ୍ତୁ, ମୁଁ କହିବା ପାଇଁ ଚାହେଁ, ସଦାପ୍ରଭୁଙ୍କ ଦୃଷ୍ଟିରେ ଯେଉଁମାନେ ଜ୍ଞାନୀ ସେମାନେ ରକ୍ଷା ପାଇବେ, ସେମାନେ ଉଦ୍ଧାର ପାଇବେ। ମୂର୍ଖ କିଏ, ଜ୍ଞାନୀ କିଏ, ତାହା ଜାଣିବା ଯେ ଆମମାନଙ୍କର କର୍ତ୍ତବ୍ୟ ତାହା ନୁହଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦା ପ୍ରଭୁଙ୍କର ଦୃଷ୍ଟିରେ ଯେଉଁମାନେ ଜ୍ଞାନୀ ସେମାନେ ଉଦ୍ଧାର ପାଇବେ, ରକ୍ଷା ପାଇବେ। ଆସନ୍ତୁ, ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ। ନମ୍ବର 1, କେତୋଟି ବିଷୟ ଆପଣମାନଙ୍କୁ କହିବି। ସଦା ପ୍ରଭୁଙ୍କ ଦୃଷ୍ଟିରେ ଜ୍ଞାନୀ କିଏ, ବାକ୍ୟର ଆଲୋକ ସାହାଯ୍ୟରେ ଆପଣମାନଙ୍କୁ ପ୍ରମାଣ ଦେବା ପାଇଁ ଚାହେଁ, ଆପଣମାନଙ୍କୁ ରିମାଇଣ୍ଡିଂ କରିବା ପାଇଁ ଚାହେଁ, ଆପଣମାନଙ୍କୁ ସ୍ମରଣ କରାଇ ଦେବା ପାଇଁ ଚାହେଁ। ମୁଁ ବିଶ୍ୱାସ କରୁଛି ଆପଣମାନେ ଏ ବାକ୍ୟ ଜାଣିଅଛନ୍ତି। ତେବେ ଆମେମାନେ ଶେଷ ଦିନମାନଙ୍କ ସମୟରେ, ଅନ୍ତିମ ଦିନମାନଙ୍କ ସମୟରେ ଆମେମାନେ ରହିଅଛୁ। ଯେହେତୁ ମୁଁ ଆପଣମାନଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ, ଆମ୍ଭେମାନେ ସଦାପ୍ରଭୁଙ୍କ ଦୃଷ୍ଟିରେ ଜ୍ଞାନୀ ଅଟୁ କି? ଆମ୍ଭେମାନେ ରକ୍ଷା ପାଇପାରିବା କି? ତେବେ ସଦାପ୍ରଭୁଙ୍କ ଦୃଷ୍ଟିରେ ଜ୍ଞାନୀ କିଏ, ବାକ୍ୟ ଚିହ୍ନଟ କରେ, ବାକ୍ୟ ପ୍ରମାଣ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ସଦାପ୍ରଭୁଙ୍କ ଦୃଷ୍ଟିରେ ଜ୍ଞାନୀ କିଏ? ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିବି, ହିତୋପଦେଶ ପୁସ୍ତକ 14 ପର୍ବର 16 ପଦରେ ଲେଖା ଅଛି, ଯେଉଁମାନେ ଭୟ କରନ୍ତି, ଯେଉଁମାନେ ସଦା ପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ଜ୍ଞାନୀ ଅଟନ୍ତି। ହିତୋପଦେଶ ପୁସ୍ତକ 14 ପର୍ବର 16 ପଦରେ ଲେଖା ଅଛି, ଯେଉଁମାନେ ମନ୍ଦକୁ ଛାଡ଼ି ଦିଅନ୍ତି, ଯେଉଁମାନେ ମନ୍ଦକୁ ଘୃଣା କରନ୍ତି, ସେମାନେ ଜ୍ଞାନୀ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଜାଣିଅଛୁ ଓ ହିତୋପଦେଶ ପୁସ୍ତକ 9 ପର୍ବର 10 ପଦରେ ଲେଖା ଅଛି, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ହିତୋପଦେଶ ପୁସ୍ତକ 8 ପର୍ବର 13 ପଦରେ ଲେଖା ଅଛି, ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜ୍ଞାନୀ କିଏ? ଯିଏ ଭୟ କରେ ସେ ଜ୍ଞାନୀ। ଯିଏ ମନ୍ଦକୁ ତ୍ୟାଗ କରେ, ଯିଏ ମନ୍ଦକୁ ଛାଡ଼ି ଦିଏ, ସିଏ ଜ୍ଞାନୀ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମ୍ଭେମାନେ ଆଜି ପର୍ଯ୍ୟନ୍ତ ପ୍ରଭୁକୁ ଭୟ କରିପାରୁନୁ, ପ୍ରଭୁକୁ ଭୟ କରି ଯଦି ଜୀବନ କାଟି ପାରୁନୁ, ଯଦି ମନ୍ଦକୁ ତ୍ୟାଗ କରିପାରୁନୁ, ଆମେମାନେ ପ୍ରକୃତରେ ପ୍ରଭୁଙ୍କ ଦୃଷ୍ଟିରେ ଜ୍ଞାନୀ ନାହୁଁ। କିନ୍ତୁ କହିଥାଇ ପାରୁ, ଜ୍ଞାନୀ ବୋଲି ମନେ କରିପାରୁ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଜ୍ଞାନୀ ହେଇପାରିବା ନାହିଁ। ପ୍ରଥମ ବିଷୟ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ସେମାନେ ଜ୍ଞାନୀ। ଦ୍ୱିତୀୟ ବିଷୟ, ଯେଉଁମାନେ ମନ୍ଦକୁ ତ୍ୟାଗ କରନ୍ତି, ମନ୍ଦକୁ ଛାଡ଼ି ଦିଅନ୍ତି, ସେମାନେ ଜ୍ଞାନୀ। ମୁଁ କହିବା ପାଇଁ ଚାହେଁ, ତୃତୀୟ ବିଷୟ ଏହା ଅଟେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଅନ୍ୟ ଲୋକମାନଙ୍କର ଆତ୍ମା ଲାଭ କରନ୍ତି, ଯେଉଁମାନେ ଅନ୍ୟ ଲୋକମାନଙ୍କର ଆତ୍ମା ଲାଭ କରିବା ପାଇଁ ଉଦ୍ୟମ କରନ୍ତି, ପ୍ରୟାସ କରନ୍ତି, ଚେଷ୍ଟା କରନ୍ତି, ସେଥିପାଇଁ ପ୍ରାର୍ଥନା କରନ୍ତି, ସେମାନେ ଜ୍ଞାନୀ। ଯାହା ହିତୋପଦେଶ ପୁସ୍ତକ 11 ପର୍ବର 30 ପଦରେ ଲେଖା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଅନ୍ୟ ଲୋକମାନଙ୍କର ଆତ୍ମାକୁ ରକ୍ଷା କରିବା ପାଇଁ ଇଚ୍ଛା କରନ୍ତି, ସେମାନେ ଜ୍ଞାନୀ ଅଟନ୍ତି। ନମ୍ବର 4, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ଜୀବନଦାୟକ ଅନୁଯୋଗ ଶୁଣିବା ପାଇଁ ଲାଇକ୍ କରନ୍ତି, ଶୁଣନ୍ତି, ଜୀବନଦାୟକ ଅନୁଯୋଗ ଯେଉଁମାନେ ଶୁଣନ୍ତି ସେମାନେ ଜ୍ଞାନୀ। କାରଣ ବାକ୍ୟ କୁହେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ କୁହେ, ହିତୋପଦେଶ ପୁସ୍ତକ ଯଦି ଆମ୍ଭେମାନେ ପାଠ କରୁ, 15 ପର୍ବର 31 ପଦରେ ଲେଖା ଅଛି। ହିତୋପଦେଶ ପୁସ୍ତକ 15 ପର୍ବର 31 ପଦରେ ଲେଖା ଅଛି, ଯେଉଁମାନେ ଜୀବନଦାୟକ ଅନୁଯୋଗ ଶୁଣନ୍ତି ସେମାନେ ଜ୍ଞାନୀ ଅଟନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜ୍ଞାନୀମାନେ ପରାମର୍ଶକୁ ଭଲ ପାଆନ୍ତି, ପରାମର୍ଶକୁ ଗ୍ରହଣ କରନ୍ତି, ଯାହା ହିତୋପଦେଶ ପୁସ୍ତକ 12 ପର୍ବର 15 ପଦରେ ଲେଖା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଚତୁର୍ଥ ବିଷୟ ଅଟେ। ପଞ୍ଚମ ବିଷୟ ମୁଁ କହିବି, ଜ୍ଞାନୀ କିଏ? ପ୍ରଭୁଙ୍କ ଦୃଷ୍ଟିରେ ଜ୍ଞାନୀ କିଏ? ଯିରିମିୟ ପୁସ୍ତକ 4 ପର୍ବର 22 ପଦରେ ଲେଖା ଅଛି। ଯିରିମିୟ 4 ପର୍ବର 22 ପଦରେ ଲେଖା ଅଛି, ଯେଉଁମାନେ ସୁକର୍ମ କରନ୍ତି ସେମାନେ ଜ୍ଞାନୀ ଅଟନ୍ତି। କାରଣ ବାକ୍ୟ କୁହେ, ଜ୍ଞାନ ନଥିଲେ ସୁକର୍ମ ଆମେମାନେ କରିପାରିବା ନାହିଁ। ଯଦି ଆମେମାନେ ସୁକର୍ମ କରିପାରୁଛୁ, ତେବେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେଇଛନ୍ତି ଆଉ ଆମ୍ଭେମାନେ ଏକ ଏକ ଜ୍ଞାନୀ ଅଟୁ। ସେଥିପାଇଁ ପଞ୍ଚମ ବିଷୟ ଏହା ଅଟେ, ଯେଉଁମାନେ ସୁକର୍ମ କରନ୍ତି ସେମାନେ ଜ୍ଞାନୀ ଅଟନ୍ତି। ଷଷ୍ଠରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନଙ୍କର ଓଷ୍ଠ ଜ୍ଞାନ ବ୍ୟକ୍ତ କରେ, ଯେଉଁମାନଙ୍କର ଜିଭା ବା ଓଷ୍ଠାଧର ବିଦ୍ୟା ବିତରଣ କରେ, ସେମାନେ ଜ୍ଞାନୀ ଅଟନ୍ତି। ଯେଉଁମାନଙ୍କର ଜିଭା ଜ୍ଞାନ ବ୍ୟକ୍ତ କରେ, ଯେଉଁମାନଙ୍କର ଓଷ୍ଠାଧର ବିଦ୍ୟା ବିତରଣ କରେ, ସେମାନେ ଜ୍ଞାନୀ ଅଟନ୍ତି, ସେମାନେ ଜ୍ଞାନବାନ ଅଟନ୍ତି। ହିତୋପଦେଶ ପୁସ୍ତକ 15 ପର୍ବର 2 ପଦରେ ଲେଖା ଅଛି ଏବଂ ହିତୋପଦେଶ ପୁସ୍ତକ 15 ପର୍ବର 7 ପଦରେ ଲେଖା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କଣ ଆମ୍ଭମାନଙ୍କର ମୁଖ ଦେଇ ଜ୍ଞାନ ବାହାରିଥାଏ, ଜ୍ଞାନର କଥା ବାହାରିଥାଏ। ଆମମାନଙ୍କର ମୁଖ କଣ ବିଦ୍ୟା ବିତରଣ କରେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଜଗତକୁ ଦେଖନ୍ତୁ, ସୋସାଇଟିକୁ ଦେଖନ୍ତୁ, ଆଜି ଅନେକ ପ୍ରଳାପ କରିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ବିଳାପ କରନ୍ତି ନାହିଁ। ଅସାର ବିଷୟରେ ଆଳାପ କରିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ପ୍ରଭୁଙ୍କର ବିଷୟରେ କଥାବାର୍ତ୍ତା କରିବା ପାଇଁ ଲୋକେ ପସନ୍ଦ କରନ୍ତି ନାହିଁ। ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଜ୍ଞାନୀ ସେମାନଙ୍କର ଜିଭା ଜ୍ଞାନ ବ୍ୟକ୍ତ କରେ। ଯେଉଁମାନେ ଜ୍ଞାନୀ ସେମାନଙ୍କର ଓଷ୍ଠାଧର ବିଦ୍ୟା ବିତରଣ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଷଷ୍ଠ ବିଷୟ ଅଟେ। ସପ୍ତମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କ ଦୃଷ୍ଟିରେ ଜ୍ଞାନୀ କିଏ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ସଦାପ୍ରଭୁଙ୍କ ଦୃଷ୍ଟିରେ ଜ୍ଞାନୀ, ସେମାନେ ବା ସେମାନଙ୍କର କର୍ଣ୍ଣ ଜ୍ଞାନ ଖୋଜିଥାଏ। ସଦାପ୍ରଭୁଙ୍କ ଦୃଷ୍ଟିରେ ଯେଉଁମାନେ ଜ୍ଞାନୀ, ସେମାନଙ୍କର କର୍ଣ୍ଣ ବା ସେମାନେ ବା ଜ୍ଞାନୀ ମାନେ ଜ୍ଞାନ ଖୋଜିଥାନ୍ତି, ଯାହା ହିତୋପଦେଶ ପୁସ୍ତକ 18 ପର୍ବର 15 ପଦରେ ଲେଖା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି କଣ ଆମ୍ଭେମାନେ ଜ୍ଞାନ ଅନ୍ୱେଷଣ କରୁଅଛୁ? ଜ୍ଞାନୀ ମାନେ ଜ୍ଞାନ ସବୁବେଳେ ଖୋଜନ୍ତି। ଜ୍ଞାନୀ ଲୋକମାନଙ୍କର କର୍ଣ୍ଣ ସବୁବେଳେ ଜ୍ଞାନ ଖୋଜେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କର କର୍ଣ୍ଣ କଣ ଜ୍ଞାନ ଖୋଜେ? ଜ୍ଞାନୀ ଲୋକମାନଙ୍କ କର୍ଣ୍ଣ ଜ୍ଞାନ ଖୋଜୁଥାଏ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅଷ୍ଟମରେ ଜ୍ଞାନୀ ଲୋକମାନେ ବିଦ୍ୟା ସଞ୍ଚୟ କରିଥାନ୍ତି। ଜ୍ଞାନୀ ଲୋକମାନେ ବିଦ୍ୟା ସଞ୍ଚୟ କରିଥାନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ହିତୋପଦେଶ ପୁସ୍ତକ 10 ପର୍ବରୁ 14 ପଦରେ ଆମମାନେ ଦେଖିବାକୁ ପାଉ। ହିତୋପଦେଶ ପୁସ୍ତକ 10 ପର୍ବର 14 ପଦରେ ଲେଖା ଅଛି, ଜ୍ଞାନୀ ଲୋକମାନେ ବିଦ୍ୟା ସଞ୍ଚୟ କରନ୍ତି। ସେଥିପାଇଁ ଏ ସମସ୍ତ ଶିକ୍ଷା ଆମମାନଙ୍କୁ ପ୍ରମାଣ ଦିଏ, ଏ ସମସ୍ତ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ଏ ସମସ୍ତ ସ୍ୱଭାବ ଗୁଣ ଯାହାଠାରେ ଅଛି, ସେମାନେ ଜ୍ଞାନୀ ଅଟନ୍ତି। ଆଉ ଆପଣମାନଙ୍କୁ ଦୁଇଟି ବିଷୟ ସ୍ମରଣ କରିଦେବା ପାଇଁ ଚାହେଁ। ଜ୍ଞାନୀ କିଏ? ସଦାପ୍ରଭୁଙ୍କ ଦୃଷ୍ଟିରେ ଜ୍ଞାନୀ କିଏ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ହିତୋପଦେଶ ପୁସ୍ତକ 23 ପର୍ବର 19 ପଦରେ ଲେଖା ଅଛି, ଯେଉଁମାନେ ସତ୍ୟ ପଥରେ ଧାବମାନ ହୁଅନ୍ତି ସେମାନେ ଜ୍ଞାନୀ ଅଟନ୍ତି। ଯେଉଁମାନେ ସତ୍ୟ ପଥରେ ଧାବମାନ ହୁଅନ୍ତି, ସତ୍ୟ ପଥରେ ଚାଲନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ସଦା ପ୍ରଭୁଙ୍କ ଦୃଷ୍ଟିରେ ଜ୍ଞାନୀ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଶେଷରେ, ଜ୍ଞାନୀ କିଏ? କିଏ ଉର୍ଦ୍ଧ୍ୱସ୍ଥ ଜ୍ଞାନ ପାଇଅଛି? କିଏ ଆତ୍ମିକ ଜ୍ଞାନ ପାଇଅଛି? ପ୍ରଭୁଙ୍କ ଦୃଷ୍ଟିରେ କିଏ ଜ୍ଞାନୀ ହେଇପାରେ? ମୁଁ ଆପଣମାନଙ୍କୁ ଶେଷରେ କହିବା ପାଇଁ ଚାହେଁ, ଯାହା ଯାକୁବ ଲେଖିଲେ, ଯାକୁବ 3 ପର୍ବର 17 ପଦକୁ ଆମ୍ଭେମାନେ ଧ୍ୟାନ କରିବା। ଦୟାକରି ପଢି ସାହାଯ୍ୟ କରିବେ।
କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ
କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ, ଅର୍ଥାତ୍ ଜ୍ଞାନ କିଏ ଦିଅନ୍ତି? ସଦାପ୍ରଭୁ ଦିଅନ୍ତି। ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ, ସେଇ ସଦାପ୍ରଭୁଙ୍କ ଠାରୁ ଆସିଥିବା ଜ୍ଞାନ, ସେଇ ଆତ୍ମିକ ଜ୍ଞାନ ଯୋଉମାନେ ପାଇଛନ୍ତି, ସେଇ ଜ୍ଞାନ ପ୍ରଥମେ ପବିତ୍ର ଅଟେ।
ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ,
ଦ୍ୱିତୀୟରେ ଶାନ୍ତି ପ୍ରିୟ ଅଟେ।
ମୃଦୁଶୀଳ,
ମୃଦୁଶୀଳ ଅଟେ।
ବାଧ୍ୟ, ଦୟା, ଉତ୍ତମ ଫଳରେ ପରିପୂର୍ଣ୍ଣ,
ବାଧ୍ୟ ଅଟେ। ଦୟା ଅଟେ। ଉତ୍ତମ ଫଳରେ ପରିପୂର୍ଣ୍ଣ ଅଟେ।
ସନ୍ଦେହ ଶୂନ୍ୟ
ସନ୍ଦେହ ଶୂନ୍ୟ ଅଟେ।
ଓ ନିଷ୍କପଟ।
ଏବଂ ନିଷ୍କପଟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଉର୍ଦ୍ଧ୍ୱସ୍ଥ ଜ୍ଞାନ ପାଇଅଛନ୍ତି, ଯେଉଁମାନେ ଆତ୍ମିକ ଜ୍ଞାନ ପାଇଅଛନ୍ତି, ଯେଉଁମାନେ ପ୍ରଭୁଙ୍କ ଠାରୁ ସେଇ ପବିତ୍ର ଜ୍ଞାନ ପାଇଅଛନ୍ତି, ଆଜ୍ଞା, ସେମାନଙ୍କୁ ଯଦି ଆପଣମାନେ ଦେଖିବେ, ସେମାନଙ୍କର ଜୀବନ ପବିତ୍ର ଦେଖାଯିବ, ଶାନ୍ତିପ୍ରିୟ ଦେଖାଯିବ, ବାଧ୍ୟତା ଜୀବନ ସେମାନଙ୍କ ପାଖରେ ଥିବ, ନିଷ୍କପଟ ଜୀବନ କାଟିବେ, ନମ୍ରତା ଜୀବନ କାଟିବେ, ଉତ୍ତମ ଫଳରେ ପରିପୂର୍ଣ୍ଣ ଜୀବନ ସେମାନଙ୍କର ଥିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ସଦାପ୍ରଭୁଙ୍କ ଦୃଷ୍ଟିରେ ଜ୍ଞାନୀ କିଏ? ଏଇ ସମସ୍ତ ଗୁଣ ଯଦି ଯେଉଁମାନଙ୍କ ଠାରେ ଅଛି, ସେମାନେ ସଦାପ୍ରଭୁଙ୍କ ଦୃଷ୍ଟିରେ ଜ୍ଞାନୀ। କିନ୍ତୁ ମୁଁ ଆପଣମାନଙ୍କୁ କହୁଥିଲି, ସ୍ମରଣ କରାଇ ଦଉଥିଲି ଯେ ଆଜି ଏଇ ସଂସାରରେ, ଏଇ ଜଗତରେ ସାଂସାରିକ ମତାନୁସାରେ ଅନେକ ଜ୍ଞାନୀ ଅଛନ୍ତି, ଅନେକ ଜ୍ଞାନୀ ଅଛନ୍ତି, କିନ୍ତୁ ସେମାନେ ଜାଗତିକ ଭାବରେ ହିରୋ ହେଇପାରନ୍ତି, କିନ୍ତୁ ଆତ୍ମିକ ଭାବରେ ଜିରୋ, ଜିରୋ, ଜିରୋ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ଆପଣା ଦୃଷ୍ଟିରେ ଜ୍ଞାନୀ, ଭରସା କିଛି ନାହିଁ ଆଜ୍ଞା ସେମାନଙ୍କର। ମୂର୍ଖର ଭରସା ବରଂ ଅଛି। ଯେଉଁମାନେ ଆଜି ନିଜର ଧନକୁ ଦେଖି ଆପଣା ଦୃଷ୍ଟିରେ ଜ୍ଞାନବାନ ମନେ କରନ୍ତି, ଆଜ୍ଞା, ଧନ ଦ୍ୱାରା କେହି ବି ରକ୍ଷା ପାଇପାରିବେ ନାହିଁ। କାରଣ ବାକ୍ୟ କୁହେ, କ୍ରୋଧର ଦିନରେ ଧନ ନିଷ୍ଫଳ ଅଟେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ, ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଜ୍ଞାନ ଏକ ମହାନ ବିଷୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଉପଦେଶକ ଲେଖନ୍ତି, ଉପଦେଶକ 9 ପର୍ବର 16 ପଦରେ ଲେଖା ଅଛି, ଜ୍ଞାନ ବଳ ଠାରୁ ବି ଉତ୍ତମ, ବଳ ଅପେକ୍ଷା ଉତ୍ତମ ଏବଂ ଜ୍ଞାନ ଯୁଦ୍ଧାସ୍ତ୍ର ଅପେକ୍ଷା ଉତ୍ତମ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜ୍ଞାନ ସର୍ବଶ୍ରେଷ୍ଠ ବିଷୟ ଅଟେ। ପ୍ରଭୁ ଆମମାନଙ୍କୁ ଜ୍ଞାନ ଦିଅନ୍ତୁ। ମୁଁ ପାର୍ଟ 2ରେ ପ୍ରଭୁଙ୍କର ଇଚ୍ଛା ହେଲେ ଆପଣମାନଙ୍କୁ ସ୍ମରଣ କରାଇଦେବି। ପାର୍ଟ 2ରେ ଜ୍ଞାନ ଯଦି ଆମେମାନେ ପାଇନାହୁଁ, ଆତ୍ମିକ ଜ୍ଞାନ, ଉର୍ଦ୍ଧ୍ୱସ୍ଥ ଜ୍ଞାନ ଯଦି ଆମମାନଙ୍କ ଠାରେ ନାହିଁ, ତେବେ ଆମମାନଙ୍କର ଶେଷ ଗତି, ଶେଷ ପରିଣାମ, ଶେଷ ଫଳାଫଳ କଣ ହେବ, ପାର୍ଟ 2ରେ ମୁଁ ଆପଣମାନଙ୍କୁ ସ୍ମରଣ କରାଇଦେବି ପ୍ରିୟ ପ୍ରଭୁଙ୍କ ଲୋକମାନେ। ଏବଂ ଆପଣମାନଙ୍କ ଜୀବନରେ ଏକ ପ୍ରଶ୍ନ ଉଙ୍କି ମାରିଥାଇପାରେ, ଯେଉଁମାନେ ପ୍ରକୃତ ଆଜି ପର୍ଯ୍ୟନ୍ତ ଜ୍ଞାନ ପାଇନାହାନ୍ତି, ଜ୍ଞାନୀ ହେବା ପାଇଁ ଯେଉଁମାନେ ଇଚ୍ଛା କରନ୍ତି, ଇଚ୍ଛୁକ ଯେଉଁମାନେ, ସେମାନଙ୍କୁ ମୁଁ କହିବି ପାର୍ଟ 2ରେ କଣ କଲେ, କିପରି ଆମ୍ଭେମାନେ ସେଇ ଉର୍ଦ୍ଧ୍ୱସ୍ଥଙ୍କ ଜ୍ଞାନ, ଆତ୍ମିକ ଜ୍ଞାନ, ପବିତ୍ର ଜ୍ଞାନକୁ ଆମ୍ଭେମାନେ ଲାଭ କରିପାରିବା, ଅର୍ଜନ କରିପାରିବା। ଏହା ମୁଁ ପ୍ରଭୁଙ୍କର ଇଚ୍ଛା ହେଲେ ମୁଁ ଆପଣମାନଙ୍କ କତିରେ ସ୍ମରଣ କରାଇଦେବି। ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ, ପୁଣି ମୁଁ ଦୁର୍ବଳ ଦୀନଦାସକୁ ପ୍ରଭୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। God bless you. ପୁଣି ଥରେ ଆପଣମାନଙ୍କ କତିରେ ମୁଁ ନିଜକୁ ନମ୍ର କରି ମୋହର କୃତଜ୍ଞତା ଜ୍ଞାପନ କରିବା ସହ ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରେ। ପ୍ରତ୍ୟେକଙ୍କୁ ନମସ୍କାର। God bless you. Amen.